7 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ଯାହାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ପଡ଼ିଛି। କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକରେ ବର୍ତ୍ତମାନ ଚକ ଅଖ ଜାମ୍ ରହିଛି ଏବଂ ଡ୍ରାଇଭର ମହାସଂଘର ଯେଉଁ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେଥିରେ କନ୍ଧମାଳ ଜିଲ୍ଲାର ସମସ୍ତ ଡ୍ରାଇଭର ମହାସଂଘ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ାର ଗାନ୍ଧୀ ଛକ ନିକଟରେ। ଏ ହେଉଛି ବାଲିଗୁଡ଼ାର ଗାନ୍ଧୀ ଛକ ନିକଟର ଚିତ୍ର। ଆପଣ ଦେଖିପାରୁଥିବେ, ଯେଉଁ ସାମୂହିକ ଭାବେ ସମସ୍ତ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଗାନ୍ଧୀ ଛକ ନିକଟରେ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଧାରଣାରେ ବସି ମଧ୍ୟ ବସନ୍ତି। ତାଙ୍କର ଯେଉଁ 7 ଦଫା ଯେଉଁ ଦାବି ନେଇ, ଯେଉଁ ଯାଏଁ ଦାବି ପୂରଣ ହେଇନି ସେ ଯାଏଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଡ୍ରାଇଭର ମହାସଂଘ ଏହି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଯାହାର ପ୍ରଭାବ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଲିଗୁଡ଼ା ସହର ତା ସହିତ କନ୍ଧମାଳ ଜିଲ୍ଲା ବର୍ତ୍ତମାନ ରାସ୍ତାରେ ତିନି ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ କଥା କୁହନ୍ତୁ ଏବଂ ବସ୍, ଟ୍ରକ୍ ସମୂହ ବନ୍ଦ ରହିଛି ଏବଂ ଡ୍ରାଇଭରମାନେ ଇତିମଧ୍ୟରେ ଗୋଟେ ମହାନତା ମଧ୍ୟ ଦେଖାଇଛନ୍ତି। ଜରୁରୀକାଳୀନ ସେବା ଛାଡ଼ିଲେ ସମସ୍ତ ସେବା ବନ୍ଦ ରହିବ ବୋଲି ଯାହା ତାଙ୍କ ସଂଘ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ତେବେ ଆସନ୍ତୁ, ଏନେଇ ଆମେ ଡ୍ରାଇଭର ମହାସଂଘର ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସାମୂହିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍କୁ। କ'ଣ କହିବେ, ବର୍ତ୍ତମାନ 7 ଦଫା ଦାବି ନେଇକି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ସବୁ ପ୍ରମୁଖ ଦାବି ରହୁଛି?
ପ୍ରଥମତଃ ମୁଁ କେ ନ୍ୟୁଜ୍ର ଭାଇମାନେ ଯେଉଁମାନେ ଆମମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଅଛନ୍ତି, ତେଣୁ ସେମାନଙ୍କୁ ମୋର ନମସ୍କାର। ଆମମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ଯାହା ଚାଲିଅଛି ଆମମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏଥିରେ ଆମର ସାତଗୋଟି ଦଫା, ସରି, ସାତଗୋଟି ଦାବି ଅଛି, ଯାହାକି ଆମମାନଙ୍କର ପ୍ରଥମ ଦାବି ୱେଲଫେୟାର ବୋର୍ଡ଼ରେ ଆମମାନଙ୍କର ଯେଉଁ ଅଟୋ ମହାସଂଘକୁ ଆଡ଼୍ କରାଯିବା ନିମନ୍ତେ କୁହାଯାଇଅଛି। ପ୍ରତି 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଶୌଚାଳୟ ଏବଂ ଯାହାକି ରେଷ୍ଟ ହାଉସଟା ରଖିବା ପାଇଁ ଆମମାନଙ୍କର ଦାବି ଅଛି। ତାପରେ 60 କି 60 ବର୍ଷ ପରେ ଜଣେ ଡ୍ରାଇଭର ସେମାନଙ୍କୁ କିଛି ପେନସନ୍ ଆକାରରେ, କିଛି ଭତ୍ତା ଆକାରରେ କିଛି ଦିଆଯାଉ, ଏଭଳି ଅଛି। ତାପରେ ସେପ୍ଟେମ୍ବର 1 ତାରିଖକୁ ଆମମାନଙ୍କର ଡ୍ରାଇଭର ଦିବସ ରୂପେ ପାଳନ କରିବା ନିମନ୍ତେ ଆମର ଦାବି ଅଛି। ଆଉ ଏକ ଦାବି ଅଛି, ଯାହାକି ଆମମାନଙ୍କର ଜଣେ ଡ୍ରାଇଭର ଗାଡ଼ି ଚଲେଇକି ଯାଉଥିବା ସମୟରେ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଅତ୍ୟାଚାର କରାଯାଉଛି। ମାନେ କେଉଁ ସମୟରେ ଯେତେବେଳେ ଛୋଟ ଆକ୍ସିଡେଣ୍ଟ ହେଇଯାଉଛି, ସେହି ସମୟରେ ସେମାନଙ୍କୁ ଡ୍ରାଇଭରକୁ ଡ୍ରାଇଭର ଭଳିଆ ଦେଖୁନାହାନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ଅତ୍ୟାଚାର କରୁଛନ୍ତି, ଧମକ ଚମକେଇକି ମାଡ଼ ମାରୁଛନ୍ତି। ସେଥି ନିମନ୍ତେ ସରକାରଙ୍କୁ ଅନୁରୋଧ କି କିଛି ଆଇନ କାନୁନ ପ୍ରସ୍ତୁତ କରାଯାଉ, ଯେଉଁଥିପାଇଁ କି ସେମାନେ ନିଜକୁ ସେଫ୍ଟି ମନେ କରିବେ। ଏଭଳି ଆମର ସାତୋଟି ଦାବି ଅଛି।
ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ କିଛି ସମୟର ମହଲତ ମଧ୍ୟ ସରକାର ଦେଇଥିଲେ। ତେବେ ପୁଣି ଥରେ ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମମାନେ ବହୁତ ଖୁସି ସେଇଥିପାଇଁ କି ପୂର୍ବରୁ ଯେତେବେଳେ ନବୀନ ସରକାର ଥିଲା, ସେଇ ସମୟରେ ଆମମାନେ ଗୋଟେ ଅନେକ ଦାବି କରିଥିଲୁ। ସେଥିମଧ୍ୟରୁ ଗୋଟେ ଦାବି ଆମର ପୂରଣ ହୋଇଛି, ଯାହାକି ଡେଥ୍ କେସ୍ରେ ଆମମାନଙ୍କର 2 ଲକ୍ଷ ଟଙ୍କା ବର୍ତ୍ତମାନ ସେଇଟା ମିଳିଯାଉଛି। ତାପରେ ପରେ ଆମମାନଙ୍କର ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, ପୂର୍ବରୁ ଡ୍ରାଇଭରମାନଙ୍କ ନିମନ୍ତେ ଅନେକ କିଛି ଦାବି ରଖିଥିଲେ, ଅନେକ କିଛି କହିଥିଲେ ମଧ୍ୟ, ଡ୍ରାଇଭରମାନଙ୍କ ପାଇଁ ଅନେକ ପ୍ରତିଶ୍ରୁତି ବି ଦେବା ମାନେ କହିବି ଥିଲେ। ଆମେ ଯେତେବେଳେ ତାଙ୍କ ପାଖକୁ ଗଲେ, ଆମକୁ 3 ମାସ ସମୟ ମାଗିଥିଲେ। 3 ମାସ ପରେ ଆମେ ଯେତେବେଳେ ଭେଟିଲୁ, ଆମମାନଙ୍କୁ ଭୁର୍ତେଇ ଭୁର୍ତେଇ 3ରୁ 4, 5 ହେଇକି ଗୋଟେ ବର୍ଷ ବିତିଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆମମାନଙ୍କର ସୁଖ ଦୁଃଖର ବିଷୟ ବୁଝୁନାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଡ୍ରାଇଭର ମହାସଂଘ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନଙ୍କର କୋହ ମଧ୍ୟ ରହିଛି ଏବଂ ଯେଉଁ 7 ଦଫା ଦାବି ନେଇକି ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାରଣାରେ ମଧ୍ୟ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ବସିଛନ୍ତି, ସେମାନଙ୍କର ପ୍ରମୁଖ ଦାବି ହେଉଛି, ଯେଉଁ 7 ଦଫା ଦାବି ମଧ୍ୟରେ ଉଲ୍ଲେଖ ରହିଛି ଯେ ଡ୍ରାଇଭରମାନଙ୍କର ପ୍ରଥମ କଥା ହେଉଛି ସୁରକ୍ଷା। ଯେଉଁ ରାସ୍ତାରେ ଗାଡ଼ି ଚଳାଉଛନ୍ତି, ଜନସେବାରେ ସେମାନେ ନିୟୋଜିତ ହେଉଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ପରେ ସେମାନଙ୍କୁ ସ୍ୱତନ୍ତ୍ର ପେନସନ୍ କିମ୍ବା ଭତ୍ତାର ଯେଉଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି। ସେଥିସହିତ ଡ୍ରାଇଭରମାନେ ବିଭିନ୍ନ ସମୟରେ ଯେଉଁ ବିପଦଜନକ ଭାବେ ନିଜ ଜୀବନକୁ ବାଜି ଲଗେଇକି ଗନ୍ତବ୍ୟ ସ୍ଥଳରେ ଯେଉଁ ଯାତ୍ରୀମାନଙ୍କୁ ପହଞ୍ଚନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଶ୍ରୟସ୍ଥଳୀ କିମ୍ବା ଯେଉଁ ଶୌଚାଳୟ ଭଳି ମଧ୍ୟ ଦାବି ରହିଛି। ତେବେ ଏନେଇ ଆସନ୍ତୁ ଆଉ କିଛି କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କ'ଣ କହିବେ, ପୂର୍ବରୁ ଯେମିତିକି ପଚାରୁଥିଲି କି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ବର୍ତ୍ତମାନ ଆଜି ମଧ୍ୟ କରୁଛନ୍ତି, କ'ଣ ମାନେ ବର୍ତ୍ତମାନ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଆପଣ ପ୍ରତିବାଦ କରୁଛନ୍ତି, ତ ପ୍ରମୁଖ ଯେଉଁ ଦାବି ତ ରହିଛି, ତେବେ କେଉଁ ସମୟ ଯାଏଁ ଏ ଚାଲିବ?
ଆମେ ଯଦି ଆମର ଯେତେବେଳେ ପ୍ରଥମେ ଆମେ ଆନ୍ଦୋଳନ କରିଥିଲୁ, ଯାହା ତ ଆମର ନବୀନ ସରକାର ଯାହା କରିଦେଇଥିଲେ ତାହିଁରେ ଗୋଟେ ହେଇଛି। ସେକେଣ୍ଡରେ ଆମେ ଯେତେବେଳେ ଆମ ମୋହନ ସରକାର ଆଇଲା, ଯେତେବେଳେ ଆମେ ତାଙ୍କେ ନିଜେ ପ୍ରତିଶ୍ରୁତି ଦେଇଥିଲେ କି ମାନେ ଆମର ନବୀନ ସରକାର କହୁଥିଲେ ଯେ ଡ୍ରାଇଭରମାନଙ୍କୁ କିଛି କରାଯାଉ, କିନ୍ତୁ ଆଜି ସେ ସରକାର ଡବଲ ଇଞ୍ଜିନ୍ ସରକାର ଆସିକି ଆଜି ଆମର କିଛି ବି ମାନୁନାହାନ୍ତି। ତେଣୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲେଇ ରହିଛୁ। ଯଦି ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯଦି ଆମର କିଛି ପଦକ୍ଷେପ ନେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଇ ଏଠି ବସି ରହିବୁ, ପାଣି ପିଇକି ରହିକି ବି ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ତ ବର୍ତ୍ତମାନ ଯେଉଁ କନ୍ଧମାଳ ଜିଲ୍ଲାରେ ମଧ୍ୟ 12ଟି ବ୍ଲକରେ ଏହାର ଯେଉଁ ପ୍ରଭାବ ପଡ଼ୁଛି, ଆପଣମାନେ ଯେଉଁ ଧାରଣାରେ ବସନ୍ତି, ବର୍ତ୍ତମାନ କେଉଁ କେଉଁ ସେବା ସବୁ ବ୍ୟାହତ ରହୁଛି?
କ'ଣ ସବୁ ବନ୍ଦ ରହିଛି?
ସେ ଆମର ସ୍କୁଲ କେତେ ଗୁଡ଼ିଏ ତ ସ୍କୁଲ ବି ଯେଉଁ ପ୍ରାଇଭେଟ୍ ଡ୍ରାଇଭର ଚଲାଉଛନ୍ତି, ସେଗୁଡ଼ିକ ବି ବନ୍ଦ ଅଛି। ତେଣୁକରି ଆମେ ତ ଜନସାଧାରଣଙ୍କୁ ଆମେ ହଇରାଣ କରିବାର ଆମେ ତ ଏତେ ଆମ ଇଏ ନାହିଁ। ତେଣୁକରି ଯଦି ସରକାର ଖାଦ୍ୟପେୟରେ ସବୁର ତ ଅସୁବିଧା ରହିବ, ତେଣୁକରି ସରକାର ଯଦି ଯଥାଶୀଘ୍ର ଆମେ ଦାବି ଗୁଡ଼ାକ ଯଦି ପୂରଣ କଲେ ଆମେ ସେଥିରେ ଉପକୃତ ହୁଅନ୍ତୁ। ଯଦି ଏଥିମଧ୍ୟରେ ଯଦି ସରକାର ଯଦି ଏଇ ଗୁଡ଼ିକ ଯଦି ପୂରଣ ନ କରେ ବୋଇଲେ ଆମର ଏଥିପାଇଁ ଯେକୌଣସି କ୍ଷତିଗ୍ରସ୍ତ ହେଲେ ସରକାର ହିଁ ଦାୟୀ ରହିବେ।
ତ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେଉଁ ଆନ୍ଦୋଳନ ଚାଲି ରହିଛି, ଜାରି ରହିଛି, ବର୍ତ୍ତମାନ ଏହା ଚାଲିବ?
ହଁ, ଚାଲୁ ରହିବ। ଯେତେ ପର୍ଯ୍ୟନ୍ତ ଆମର ସରକାର ଯଦି ମାନି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମର ଷ୍ଟେରିଂ ଛାଡ଼ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟେରିଂ ଛାଡ଼ ଜାରି।
ବର୍ତ୍ତମାନ ଯେଉଁ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ଯେଉଁ ଚାଲିଛି, କିଛି ଖବର ଆସି ପହଞ୍ଚୁଛି କି କୋଉ ଯାଇ ଆପଣଙ୍କର ଚାଲିବ, କିଛି ନିକର୍ଷ ବାହାରିଲାଣି?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଭଲ ମାନେ ନ୍ୟୁଜ୍ ତ ଆସିନି। ଯାହାକି ଉପର ଅଧିକାରୀମାନଙ୍କ ଇନଫର୍ମେସନ୍ରୁ ଆମେ ଜାଣିଛୁ, ସନ୍ଧ୍ୟା 6ଟା ସମୟରେ ସେମାନେ ଆମମାନଙ୍କୁ ଇନଫର୍ମ କରିଛନ୍ତି କି ଡାକିଛନ୍ତି, ଆମର ଯେଉଁମାନେ ରାଜ୍ୟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଯିବେ। କିନ୍ତୁ କେତେ ଦୂର ଆଶା, ସେମାନେ ଗଲା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଆମମାନଙ୍କର ଉପର ଅଧିକାରୀ ଆମମାନଙ୍କୁ ଇନଫର୍ମ କଲେ ଆମେ ଜାଣିପାରିବୁ।
ଆଶା ଅଛି ତ ଚଳିତ ଥର ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହା ସଫଳ ହେବ, 7 ଦଫା ଦାବି?
ଆଶା ତ ଅଛି। କ'ଣ ହେଉଛି, ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ତ ଆମେ ଜାଣିପାରୁନୁ। ସେଇଠୁ ଗଲା ପରେ ହିଁ ଜଣାପଡ଼ିବ। ଯଦି ହେଲା ଭଲ କଥା, ଯଦି ନ ହେଲା ତେବେ ବି ଆମମାନେ ଓହରିବା ପାଇଁ କେବେ ପଛେଇବୁନୁ।
ବର୍ତ୍ତମାନ କ'ଣ କ'ଣ ସବୁ ସେବା ବନ୍ଦ ରହିଛି? ଯେମିତିକି ଆପଣମାନେ ତିନି ଚକିଆ ଠାରୁ ଆରମ୍ଭ କରିକି ଭାରୀ ଯାନ ଚଳାଚଳ ସମସ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତ ଯାତ୍ରୀମାନଙ୍କ ଯେଉଁ ଗୋଟେ ପ୍ରକାର ଯେଉଁ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଆଧାର କରିକି ଆପଣମାନେ ଜରୁରୀକାଳୀନ ସେବା ଯୋଗାଇବେ ନା ଯୋଗାଇବେନି?
ଦେଖନ୍ତୁ, ଗୋଟେ କଥା କହିବା ପାଇଁ ଗଲେ ଆମମାନେ ଏଥିପାଇଁ ଦୁଃଖିତ କି ଆମମାନଙ୍କ ଦ୍ୱାରା ଏଇ ଯାନବାହନର ଲୋକମାନଙ୍କର ଯେଉଁ କମ୍ୟୁନିକେସନରେ ଆମ ବହୁତ ଅସୁବିଧା ଉପୁଛି, ସେଥିପାଇଁ ଆମମାନେ ଦୁଃଖିତ। ଦେଖନ୍ତୁ, ସ୍କୁଲ କଲେଜଠୁ ଆରମ୍ଭ କରି ଅନ୍ୟାନ୍ୟ ଜାଗାକୁ ଠିକ୍ ସମୟରେ ପହଞ୍ଚେଇ ପାରୁନୁ, ମାନେ ହେଇପାରୁନି ଲୋକମାନେ। ଆଜି ଦେଖନ୍ତୁ, ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ବି ମୋତେ ଫୋନ୍ କରିଥିଲେ, କହୁଥିଲେ ଏଇଭଳି ଅବସ୍ଥା, କେମିତି କ'ଣ କରିବା। ସେମାନେ ଗୋଟେ ମେସେଜ୍ କଲେ ଯେ ନାହିଁ, ଆଉ ନିଜ ନିଜ ପ୍ୟାରେଣ୍ଟସ୍ ନିଜ ନିଜ ଛୁଆଙ୍କ ଦାୟିତ୍ୱ ନେଇକି ଆସନ୍ତୁ, କାହିଁକିନା ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି। ତାଙ୍କୁ ବି ଲେଟର୍ କରାଯାଇଥିଲା। ଏଇଭଳି ପ୍ରୋବ୍ଲେମକୁ ଆମେ ବହୁତ ନିଜେ ଫିଲ୍ କରୁଛୁ, ସେଥିପାଇଁ ଦୁଃଖିତ ବି ମନେ କରୁଛୁ।
କନ୍ଧମାଳ ଜିଲ୍ଲାରେ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠିକି ଗାଡ଼ି ମଟର ଯିବା ମଧ୍ୟ କଷ୍ଟସାଧ୍ୟ। ଯଦିଓ ସେଭଳି ଅଞ୍ଚଳକୁ ବର୍ତ୍ତମାନ ଲୋକ ପହଞ୍ଚି ପାରିବେନି, ଜରୁରୀକାଳୀନ ସେବା କଥା ହଉ, ବିଭିନ୍ନ କଥା, ତ ସମସ୍ତଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଲୋକମାନେ ବି ହନ୍ତସନ୍ତ ହେବେ। ତ ସେମାନଙ୍କ ପାଇଁ କ'ଣ ଚିନ୍ତା କରିବେ?
ନିଶ୍ଚୟ ଆମେ ସେଥିପାଇଁ ବି ଚିନ୍ତା କରୁଛୁ। ସେଇଭଳି କିଛି ମାନଙ୍କର ଅନ୍ୟାନ୍ୟ ଜାଗାରେ ଯେକୌଣସି ପ୍ରୋବ୍ଲେମ୍ ବି ହୁଏ, ସେଥିପାଇଁ ଆମମାନେ ନିଶ୍ଚୟ ସାହାଯ୍ୟ କରିବୁ ଏବଂ ଆମମାନେ ନିଜେ ଯାଇକି ବି ସେମାନଙ୍କୁ ଆଣିକି ସ୍ୱସ୍ଥାନରେ ପହଞ୍ଚାଇବାର ବ୍ୟବସ୍ଥା ବି ରଖାହେଇଛି।
ତ ବର୍ତ୍ତମାନ କ'ଣ କ'ଣ ସବୁ ବନ୍ଦ ରହିଛି, ଯେମିତିକି ଅଟୋ ରିକ୍ସା ଠାରୁ?
ହଁ, ଦେଖନ୍ତୁ, ଅଟୋ, ବସ୍, ଟ୍ରକ୍ ଏଭଳି ଅନ୍ୟାନ୍ୟ କେବଳ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଛଡ଼ା ଆମମାନଙ୍କର ପ୍ରତି ସମସ୍ତ ପବ୍ଲିକ ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ବନ୍ଦ ହେଇକି ଅଛି।
ତ ବର୍ତ୍ତମାନ ଯଦିଓ ଆପଣମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ଯାଏଁ ତ ଏ ଆନ୍ଦୋଳନ ଚାଲିବ। ତେବେ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଆପଣ ଯେଉଁ ସେବା ଯୋଗାଇବା କଥା ତାହା ଯୋଗାଇବେ, ହୃଦୟଙ୍ଗମ କରୁଛନ୍ତି ଆପଣ?
ଯଥାସମ୍ଭବ ଆମେ ଯେତେ ଚେଷ୍ଟା କରିବୁ, ଯଥା ଚେଷ୍ଟା କରିବୁ, ସେଇ ସମସ୍ତ ମାନେ କିଛି ଅସୁବିଧାକୁ ସମ୍ମୁଖୀନ ନ ହେବା ପାଇଁ ବୋଲି ଆମେ ନିଶ୍ଚୟ ଚେଷ୍ଟା କରିବୁ ବୋଲି ଆଶା ରଖୁଛୁ।
ଭାବେ ଶୁଣୁଥିଲେ, ଡ୍ରାଇଭର ମହାସଂଘର ସଭାପତି ସମ୍ପାଦକ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ 7 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଯେଉଁ ପର୍ଯ୍ୟନ୍ତ ନିଜର 7 ଦଫା ଦାବି ପୂରଣ ହେଇନି ସେତିକି ପର୍ଯ୍ୟନ୍ତ ସେମାନେ ପ୍ରତିବାଦ କରିବେ ଏବଂ ଧାରଣାରେ ଜାରି ରଖିବେ ଏହି ଧାରଣା ବୋଲି ଯାହା ସେମାନେ ସୂଚନା ମଧ୍ୟ ଦେଉଛନ୍ତି। କିନ୍ତୁ ଇତିମଧ୍ୟରେ ଗୋଟେ ସୂଚନା ରହୁଛି କି କନ୍ଧମାଳ ଜିଲ୍ଲା ଗୋଟେ ଯଦିଓ ଦୁର୍ଗମ ଅଞ୍ଚଳ ଭାବେ ପରିଗଣିତ ମଧ୍ୟ ରହୁଛି, ବିଭିନ୍ନ ଦୁର୍ଗମ ଅଞ୍ଚଳ ମଧ୍ୟ ରହୁଛି, କିନ୍ତୁ ସେଇଭଳି ଅଞ୍ଚଳରେ ଯେତେବେଳେ ଜରୁରୀକାଳୀନ ସେବା କଥା ଆସୁଛି, ତେବେ ନିଶ୍ଚିତ ଭାବେ ସେମାନେ ଧାରଣାରେ ବସିଥିଲେ ବି ମାନବିକତା ସହ ସେଇ ସେବାକୁ ଯୋଗାଇବେ ଏବଂ ଜନସାଧାରଣଙ୍କର ହିତ ଦୃଷ୍ଟିରୁ କୌଣସି ଜନସାଧାରଣ ଯେପରି ଜରୁରୀକାଳୀନ ସେବାରେ ବ୍ୟାହତ ନ ହେବ ଏବଂ ସେମାନେ କଷ୍ଟ ନ ଭୋଗିବେ, ସେଥିଲାଗି ମଧ୍ୟ ଡ୍ରାଇଭର ମହାସଂଘ ଧାରଣାରେ ବସିଥିଲେ ମଧ୍ୟ ସେମାନେ ତାହା ଉପରେ ନଜର ମଧ୍ୟ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏହି ଡ୍ରାଇଭର ମହାସଂଘଙ୍କ ଯେଉଁ 7 ଦଫା ଦାବି କେବେ ପୂରଣ କରୁଛନ୍ତି ଏବଂ ଏ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଯେଉଁ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଉଛି ତାହା କେତେ ମଧ୍ୟ ଜାରି ରହିବ ଏବଂ କେତେ ସଫଳ ହେଉଛି ତାହାକୁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାନ୍ଧୀ ଛକ ନିକଟରୁ ଗୋପୀନାଥ ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।